ଆସୁଛୁ, ଖାଉଛୁ, ଏଇ ହଣ୍ଡା ହାଣ୍ଡିରେ ଖାଇବୁ। ଆଉ କ'ଣ କରିବୁ, ପ୍ଲେଟ୍ ନାହିଁ। ଆଉ ଏଇଥିରେ ଖାଇବି।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ହେଉଛି ପୁଣି ଭୋଜି। ତ ଭୋଜିଟା ହେଉଛି କାରଣ ପଞ୍ଚୁକ ଆଗକୁ ଅଛି, ତ ସେଥିପାଇଁ ସବୁ ସାଙ୍ଗସାଥି ମିଶିକି ଆଜି ଗୋଟେ ଭୋଜି କରୁଛୁ। ତ ଭୋଜିରେ ବି ଟୁଇଷ୍ଟ ଅଛି। ଭୋଜି ଦେଖନ୍ତୁ ବ୍ଲଗ୍ଟା ଆଗେ, ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 2 କିଲୋ ବରା ହେଇଗଲା ନା? ରହିଯା, ରହିଯା, ରହିଯା। ବର୍ତ୍ତମାନ କୁମ୍ପିର ପ୍ରୟାସ କରା ଚାଲିଛି। ଓ ହାପି ହୋଲି, ହାପି ନିଉ ଇୟର। ଚାଉଳ ପାଇଁ ଆଶା ହେଇଛି। ଏଇଟା କରାହେଉଛି ଏଇଥିରେ ନିପେଇବା ପାଇଁ, କାରଣ ଯେମିତି ହାଣ୍ଡି ଫାଣ୍ଡି କଳା ନ ହେବ ପାଇଁ। ଆମର ଆସି ଯାଇଛନ୍ତି ପାପୁନି ବାବୁ ସାହାଯ୍ୟ କରିବା ପାଇଁ। ଛଡ଼ା ହେଉଛି ରସୁଣ। ଏବେ ଆମର ରାଜା ଭାଇ ଆମର ଚାହା କରିବା ପାଇଁ ପ୍ରସ୍ତୁତି ଅଛନ୍ତି। ଦେଖନ୍ତୁ, ଚାହା କରୁଛନ୍ତି ରାଜା ଭାଇ, ପିଲାଙ୍କୁ ଦେବେ। ଚାହା ପିଇବେ ସବୁ ପିଲା ଏଇନା। ଆମ ଛୋଟ ଭାଇ କ'ଣ କହିବା ଚାହୁଁଛ ଭାଇ? ଅନିଲ ଭାଇ, ଅନିଲ ଆମର ଭାତ ରାନ୍ଧିବାରେ ବ୍ୟସ୍ତ ଅଛି, ଭାତ ରାନ୍ଧିବାରେ ବ୍ୟସ୍ତ ଅଛି। କ'ଣ କହୁଛ?
କଣ କହିବା, ଚାଲନ୍ତୁ ଭଲସେ ଭାତଟା ରୋଷେଇ କରିବେ। ଆଉ ଛାଙ୍କିବ କି?
ଛାଙ୍କିବ ନା ଛାଣିବ?
ଛାଣିବ କି?
ଆମର କାଳିଆ ସାନ ଭାଇ ଆମର ଆସିଛି କେତେ କିଲୋମିଟର?
60 କିଲୋମିଟର, 60 ନା 120 କିଲୋମିଟର ହବ।
120 କିଲୋମିଟର।
ଭାଇର ଚ୍ୟାନେଲ ଟିକେ ସବସ୍କ୍ରାଇବ, ଲାଇକ୍, ସେୟାର ଟିକେ କରିଦିଅ ଭାଇ ଚ୍ୟାନେଲଟାକୁ।
ବହୁତ ବହୁତ ଧନ୍ୟବାଦ।
ଭାଇ ଚ୍ୟାନେଲଟା ଟିକେ ଗ୍ରୋ କରୁ।
ଗ୍ରୋ ହେଇନି ଏବେ ଯାଏଁ, ଗ୍ରୋ ହେବ। ଆଉ ବାପୁନା ଆମର ଇଆଡ଼େ ଅଦା ରସୁଣ ଛାଣିବାର ଅଛି। ଆଉ ମୋ ବଡ଼ ଭାଇ, ବହୁତ ଖୁସି ଲାଗୁଛି ଆମକୁ ଭାଇ ଆମର ଆସିଥିବାରୁ। ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ମାଷ୍ଟର ମାଇଣ୍ଡ ବିଜୁ ଭାଇ।
ଆମର ଗଣେଶ ମୂର୍ତ୍ତି ଫୂର୍ତ୍ତିରେ ଯାହା ଡେକୋରେସନ୍ ଲାଗେ, ଭାଇ ଆମର କରନ୍ତି। ହଁ, ଚାହା ଛଡ଼ା ହବ। ଧରିଯିବା ସିଧା।
ଆରେ ମସଲାଟା ଲୁଣଟା ଟିକେ ଜଷ୍ଟ ମାରିଥାନ୍ତ।
ଆମର ଅମର ଭାଇ ଆଜି ବହୁତ ପରିଶ୍ରମ କରିଛନ୍ତି। ସକାଳୁ ପଇସା ପତ୍ର ଚାନ୍ଦା ମାଗା ମାଗି କରିକି ଭୋଜି ତିଆରି କରିଛନ୍ତି ଆମର ଅମର ଭାଇ। ଡାଇଲଗ ହଉ ହଉନା।
ଖାଇବ ଆମ ରାଜା ବାବୁ ଘର ଖାନା, ଆମ ରାଜା ବାବୁ ଘର ଖାନା।
ଭାତ ହେଇଗଲା, ଖାଇଲାନ।
ବର୍ତ୍ତମାନ ଭାତ କାର୍ଯ୍ୟକ୍ରମ ସବୁ ସରିଲା।
ରେଡି।
ଏବେ ଚିକେନଟା ଧୁଆ ହବ। ଚିକେନ ଧୁଆ ପରେ ଚିକେନଟା ପକା ହବ।
ଚାଲ ଚାଲ ଦେଖିବା।
ଏଟା ଚିକେନ ଆସିକି 7 କିଲୋ ଖାଇବେ 20 ଜଣ।
ଚାଲ।
ଏବେ ପିଆଜ କାଟିବା ଆରମ୍ଭ ମୁଁ କରିଦେଇଛି। କାନ୍ଦ ବି ବହୁତ ଲାଗୁଛି। ପିଆଜ କାଟୁଛି। ଦେଖିପାରୁଛନ୍ତି କେତେ ପିଆଜ କାଟିକି ଗଦେଇଛି ମୁଁ, କେତେ ପିଆଜ କାଟିକି ଗଦେଇଛି ଦେଖନ୍ତୁ। ସବୁ ଯାକ ତରକାରୀରେ ପକାଅ। ଆହୁରି ଅଛି ପିଆଜ। ପଇସା ମୁଁ ଦେଇଛି, କିନ୍ତୁ ମୋତେ କାମରେ ଲଗେଇ ଦେଇଛନ୍ତି, ଦେଖୁଛନ୍ତି। ଆମ ଦିନୁ ଭାଇ ବି ଅଛି ମୋ ସାଥିରେ, ମୋତେ ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, thank you so much.
Like କରିଦିଅ ଟିକେ।
ଲାଇକ୍ କରିଦିଅ ଟିକେ, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ ଟିକେ please.
Okay, let's go.
A few moments later.
ଆମର ପୁରା ଭାଇମାନେ ପୁରା ରେଡି ହେଇକି ଲାଗି ଯାଇଛନ୍ତି। କାନ୍ଦି ବି ପକେଇଲେଣି।
ଇଏ ମୋ ସାନ ଭାଇ M2 ଟଙ୍କା ନ୍ୟୁ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି, ତାକୁ ସପୋର୍ଟ କରନ୍ତୁ।
ଲାଇକ୍ କର।
ଚ୍ୟାନେଲ ନା କହିଦେ।
କରିଦିଅ M2 bloggers. ଚାଲ, ବଢିଲା ଏବେ। ପିଆଜ ବଢିଲା।
ମସଲା କଷା ହେଲା, ବଢିଆ ପଡ଼ିଲା। ଚିକେନ ଘାଣ୍ଟା ଗଲା। ବର୍ତ୍ତମାନ ଧନିଆ ପତ୍ରକୁ ଭଲରେ ଧୁଆ ହେଉଛି, ତାକୁ ତରକାରୀରେ ପକାଯିବ। ତ ପେଟୁଆ ଗଣେଶ ବାବୁ ଆସି ପହଞ୍ଚି ଯାଇଛନ୍ତି ଖାଇବା ପାଇଁ। ଖାଇଦବ, ସବୁ ଖାଇଦବ।
ପେଷ୍ଟ ବର୍ତ୍ତମାନ ପଡ଼ିଯାଇଛି, ଏବେ କଷା ହବ। ଲୁଣ ଟିକେ ପଡ଼ିଲା।
ଚିକେନ ଅଧା ଅଧି ଆସିଲାଣି ଆରି।
ପୁରା ଧୂଆଁ ହେଇଗଲା।
ଚିକେନ ସରିଛି, ପିଲାମାନେ ଖାଇବେ। ଆଉ ଆମର ଛୋଟୁ ଭାଇ କରୁଛନ୍ତି ପାମ୍ପଡ଼। ପାମ୍ପଡ଼ ଭାଇ ଆମର ଛୋଟୁ ଭାଇ କରୁଛନ୍ତି। ଦେଖି ଭାଇ, ଆଉ ଟିକେ ଡିସ୍କୋ ଡ୍ୟାନ୍ସ ହଉ ଟିକେ। ଭାଇ କଣ?
କାଳିଆ ଭାଇ ଆମର ଭାତ ଆଡୁଛନ୍ତି। ଡାଇଲଗଟା କହିଲ, ଭାତ ଭାତ ଭାତ।
ଛୋଟୁ ଭାଇ, ପ୍ଲେଟ୍ ଆଉ ନାହିଁ।
କଣ ପାଇଁ ତରକାରୀ ନାହିଁ?
ଆମେ ଏଇଥିରେ ଖାଇବୁ।
ହ୍ୟାଲୋ ଗାଇସ୍, ଆଉ ଆମେ ଏବେ ଆସୁଛୁ, ଖାଉଛୁ, ଏଇ ହଣ୍ଡା ହାଣ୍ଡିରେ ଖାଇବୁ। ଆଉ କଣ କରିବୁ, ପ୍ଲେଟ୍ ନାହିଁ। ଆଉ ଏଇଥିରେ ଖାଇବୁ।
ଯା ବଳିଛି ଚାଟା ଚାଟି କରି ଖାଇବ। ଲାଷ୍ଟରେ ଭାଇ ମାନେ ଖାଉଛନ୍ତି।
ଆମର ଲାଷ୍ଟରେ
ଆପଣମାନେ ତ କେବେ ଖାଇ ନଥିବେ ଚିକେନ ଭାତ, ଆସନ୍ତୁ ଟିକେ ଖାଇବେ।
ହେଇଗଲା ଆମର ଚିକେନ, ଏଇ ଭାତ।
ନା ନା, ତମେ ଆସନି, ତମେ ଖାଇବାକୁ ଆସନି, ଆମେ ଖାଇବୁ।
ଖାଇଲାନି, ସରିଗଲା ଭାତ ତରକାରୀ, ଲାଷ୍ଟରେ ନାହିଁ ଆଉ, ଖାଲି ହେଇଗଲା। ପୁରା ଗୋଳେଇ ମାଳା ପୁରା ଭଣ୍ଡାର ପୁରା ଆଣିଛନ୍ତି। ଇଆଡ଼େ ପୁରା ଖାଉଛନ୍ତି ସର୍ଟେଜ ମାଲ, ସର୍ଟେଜ।
ଆଉ ମୋ
ତୋ ନାଁ କଣ? ପିଲା ହଉଛି ଖାଇ ଚିକେନ ନା ଭାତ ଖାଉଛୁ? ତ ମାଂସ ଖାଇବୁ, ମାଂସ କିଛି ନାହିଁ ତ। ଖା, ଖାଉନା ରେ, ଖାଉନା, ଅନଉଛ, ଫଟୋ ଉଠାଉଛୁ। ହଁ, ରେଡି। ମଉଲା ବୋଉ।
ରେଡି, ବିରିୟାନୀ ବ୍ୟସ୍ତ ଅଛି।
ରିଲି ଚାଲ, ଖାଇଯା ଖାଇଯା ରଘୁଆ, ଖାଇଯା। ଖାଉନା ରେ, ଖାଅ ଖାଅ ଖାଅ, ଲାଜ କରନି।
ଚାଲ ଟ୍ରାଏଲ କରିବା ଖାଇକି।
ହଉ, कैसा है? ଆଚ୍ଛା।
ଲୁଣ ଟିକେ ନାହିଁ ଆଉ।
ଲୁଣ ଆଉ ମାରିଦିଅ ଲୁଣ। ଏ କଣ ମୁହଁ ପୋତିକି ଖାଉଛି। ଖାଇଯା ରଘୁଆ, ଖାଇଯା। ଖାବେ ଲୁଣ ଲଙ୍କା ଟିକେ ଯାଉ ଦିଅ, ଖା। ଭାଇ ଆମର ବହୁତ ଲେଟ୍ରେ ଆଇଛନ୍ତି। ଭାଇ, ବଡ଼ ଭାଇ ଆମର। ଚିକେନ ଦିଅ ଭାଇକୁ। ମାଂସ ଦେଇକି ଦିଅ। ବାବୁ ଖା, ଖାଇବୁନୁ?
ଆମର ନାଚ ଟିକେ। ରହୁଛନ୍ତି।
ଖାଇବାର ନତି ଯାଏ, କେତେ ସୁନ୍ଦର ଖାଇତେ ସବୁ କହୁଛନ୍ତି ତ କଣ।
ଆଉଥରେ ଆଉଥରେ ଆଉଥରେ।
ବେଶୀ ଆସ୍ତେ ଆସ୍ତେ ପୁରା ଦେଖ।
ପୁରା ମଟେଇ ମଟେଇ।
ନାଇଁ ନାଇଁ, କିଛି ମଡା ମଡା ନାଇଁ, ଦେଖ।
କରେନି ଗୁଡ଼ା ଲଜ୍ଜା ଲାଗିବ।
ଗୋଟେ ହାଣ୍ଡି ଭଳିଆ ଛଡେଇ ପାରୁନାହାନ୍ତି, ତିନି ଚାରି ଜଣ ଲାଗିଗଲେ।
ସ୍ପେଶାଲ ଆସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୋଜି ଭଲରେ ଭଲରେ ହେଇଗଲା। ଆଉ କଣ କରିବା?
ଭୋଜି ଭଲ ହେଲା। ଆମେ ପଞ୍ଚୁକ ପାଇଁ ଭୋଜିଟା କରିଦେଇଥିଲୁ। ଆଉ ପିଲାମାନେ ଆଇଁଷ ଫାଇଁଷ ଛାଡିକି ରହିବେ, ସେଥିପାଇଁ ଭୋଜି ବି ପ୍ଲାନିଂ ହେଲା।
ପିକନିକ ପ୍ଲାନିଂ ଥିଲା ତ, ଆମର ଯୋଉ ବୁଲିବାର ଥିଲା, ଯୋଉ ବୁଲିବାର ପ୍ଲାନିଂ
ପିକନିକ।
ଲୋକେସନ ତିନିଟା ସିଲେକ୍ଟ କରିଛୁ।
ଆମେ ନାଇଁ, ଫାଇନାଲ ହେଇଛି।
ଫାଇନାଲ ହେଇନି ଗୋଟେ।
ଏବେ ସମସ୍ତେ ମଙ୍ଗିଛନ୍ତି ଯିବା ପାଇଁ ସମ୍ବଲପୁର। ସମ୍ବଲପୁରରେ କିଛିଟା ହରିଶଙ୍କର, ତାପରେ ସମଲେଇ, ତାପରେ ଘଣ୍ଟେଶ୍ୱରୀ, ଏଇ ଚାରି ପାଞ୍ଚଟା ଜାଗା ବୁଲିକି ଆସିବା।
ହରିଶଙ୍କର। ତମେ ତ ଦେଖିବ ଆଉ।
ଦେଖିବ ଆଉ। କିନ୍ତୁ ସବସ୍କ୍ରାଇବ କଲେ ଦେଖିପାରିବ।
କାଳିଆ ବୁଆ, କାଳିଆ ବୁଆ।
ଆମ ସହିତ କାହ୍ନା ବି ଯିବେ।
ଓ, ଟୋକା ଭିତରେ ଟୋକା, ଏଇ ନେଗ୍ରୋ ଟୋକା।
ଗାଇସ୍, ଭିଡିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି କଣ ହେଇଛି କମେଣ୍ଟ ସେକ୍ସନ ନିହାତି ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
ଆଉ ନୋଟିଫିକେସନ ଅନ୍ କରିବେ, ନହେଲେ ଭିଡିଓଟା ଯିବ କି ନ ଯିବ।
ରାଜା ଭାଇ କଣ କହିବ?
ତା ମୁହଁକୁ ଲାଜ ଲାଗୁଛି।
ଖାଇବା ନେକ୍ସଟ ବ୍ଲଗରେ, ଆମର ନ୍ୟୁ ଇୟର ବ୍ଲଗ ଆସିବ, ତ ସେଥିପାଇଁ ରହୁଛୁ। ଗୁଡ ନାଇଟ୍, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।